ପୁରା ସିଢ଼ି ଅଛି, 300 ସିଢ଼ି ଅଛି ଚଢ଼ିକି ଯିବା ପାଇଁ। ଆଉ ବହୁତ ଖତରନାକ। ଏବେ ପୁଣି ସିଢ଼ି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ପୁରା। ଦେଖନ୍ତୁ, ଛୋଟ ଗୁମ୍ଫା ଅଛି, ଗୁମ୍ଫା ଭିତରେ ଯାଇକି ଟେମ୍ପୁଲଟା ଅଛି। So hi guys, welcome back to another video. ତ ଗାଇଜ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଆଉ ଗୋଟେ ଟ୍ରାକିଂ ପାହାଡ଼ରେ। ଆଉ ଏବେ ଟ୍ରାକିଂ କରିବାର ଅଛି ଆମକୁ ଶିବ ଟେମ୍ପୁଲ, ମାନେ ଶିବଜୀଙ୍କ ଟେମ୍ପୁଲ ଷ୍ଟାଚୁ ଅଛି ଉପରେ, ପାହାଡ଼ ଉପରେ ପୁରା ଯାଇକି ଅଛି ଆଉ ପୁରା ଗୁମ୍ଫା ଭିତରେ ଅଛି। ଆମକୁ ଏବେ ଟ୍ରାକିଂ କରିକି ଯିବାର ଅଛି। ଆଉ ପୁରା ଏଇଠୁ ଦେଖନ୍ତୁ, ନନ୍ଦୀ ମହାରାଜଙ୍କ ଷ୍ଟାଚୁଟା ଏଇଠି ଅଛି। ମାନେ ଏଇଠୁ ଷ୍ଟାର୍ଟିଂ ହେଇଛି ସିଢ଼ି। ଆଉ ପୁରା ସିଢ଼ି ଅଛି, 300 ସିଢ଼ି ଅଛି ଚଢ଼ିକି ଯିବା ପାଇଁ। ଆଉ ପୁରା କଣ୍ଟିନ୍ୟୁ ଯିବାର ଅଛି, ଠିକ୍ ଅଛି। ଆଉ ବହୁତ ମଜା ଆସିବ। ମୁଁ ଆପଣଙ୍କୁ ଧୀରେ ଧୀରେ ଡିଟେଲ୍ସ କେଉଁଠି ଅଛି, କ'ଣ ଅଛି, ସବୁ ଡିଟେଲ୍ସ ଜଣେଇକି ଯିବି। ତ ଏବେ ଚାଲନ୍ତୁ, ଜଲ୍ଦି ଷ୍ଟାର୍ଟ କରିବା। ଆଉ ଏବେ ସନସେଟ୍ଟା ହେଇଗଲା, ଆଉ କିଛି ଫାଇଦା ନାହିଁ। ଆଉ ଆମେ ସନସେଟ୍ ଦେଖିବା ପାଇଁ ଅଧିକା ମାନେ ଜଲ୍ଦିରେ ଆସିଥିଲୁ, କିନ୍ତୁ ଲେଟ୍ ହେଇଗଲା। ଠିକ୍ ଅଛି, ଚାଲନ୍ତୁ, ଯାହା ବି ହେଇଛି କିଛି ତ ଭଲ ପାଇଁ ହେଇଥିବ। ଏବେ ଚାଲନ୍ତୁ ଯିବା। ଆଉ ମୋ ସହିତ ଆଜି ଅଛି ଅରୁଣ ଭାଇ ଅଛନ୍ତି, ମାନେ ଟିକେ ହିନ୍ଦୀରେ ବି ଟିକେ ଭିଡ଼ିଓରେ ଆସିବ, ଠିକ୍ ଅଛି, ଆଉ ଟିକେ ଆଡ଼ଜଷ୍ଟ କରିଦେବ। ଆଉ ଲିପୁ ଭାଇ ଆଜି ମୋ ସହିତ ନାହାନ୍ତି। I miss you Lipu. चलो जाएंगे। ଗାଇଜ୍, ଏବେ ଯେଉଁ ମୁଁ ଟେମ୍ପୁଲରେ ଅଛି, ମାନେ ପାହାଡ଼ରେ ଅଛି, ସେ ଟେମ୍ପୁଲର ନାଁଟା ହେଉଛି ଗରୁଡ଼େଶ୍ୱର ଟେମ୍ପୁଲ, ମାନେ ଶିବ ଟେମ୍ପୁଲ। ଆଉ ଏଇଟା ପୁନେରୁ କମ୍ ସେ କମ୍ 25 କିଲୋମିଟର ଡିଷ୍ଟାନ୍ସ ଅଛି। ଆଉ ଏଇଟା ଯେଉଁ ଟେମ୍ପୁଲର ଯେଉଁ ନାଁ କ'ଣ ପାଇଁ ଅଛି, ଏଇ ଦେଖନ୍ତୁ, ଏପଟ ସାଇଡ଼୍ ଯେଉଁ ସବୁ ଦେଖୁଛନ୍ତି ଛୋଟ ଛୋଟ ଭିଲେଜ୍ ଅଛି, ମାନେ ପୁରା ପାହାଡ଼ ଚାରିପାଖ ଦେଖନ୍ତୁ, ପୁରା ମାନେ ପାହାଡ଼ ତା ସେପଟ ସାଇଡ଼୍ରେ ବି ଯେଉଁ ମାନେ ଘର ବଗେରା ସବୁ ଅଛି, ମାନେ ଗାଁ ଭିଲେଜ୍ ଟାଇପ୍ର ଅଛି। ସେଥିପାଇଁ ତା ଜାଗା ନାଁ ହେଉଛି ଗରୁଡ଼େଶ୍ୱର, ଏଇଭଳିଆ ଅଛି। ମାନେ ଭିଲେଜ୍ର ନାଁ ଗରୁଡ଼େଶ୍ୱର, ଗରଡ଼ୱେ ଏଇଭଳିଆ କିଛି ଅଛି। ଆଉ ସେଥିପାଇଁ ନାଁ ବି ମାନେ ଟେମ୍ପୁଲର ନାଁ ବି ଗରୁଡ଼େଶ୍ୱର ହେଇଛି। ତ ଗାଇଜ୍, ଏବେ ଆମର କିଛି ପାହାଚ, ମାନେ 100 ପାଖାପାଖି ପାହାଚ ଜମାରୁ ଏବେ ଆସିଛୁ ଉପରକୁ। ଆଉ ବହୁତ ଉପରକୁ ଯିବାର ଅଛି। ଇଭିନିଂ ବି ବହୁତ ହେଲାଣି। ଆଉ ଇଭିନିଂ ଆସିବାର ମଜା ଟିକେ, କାହିଁକି ନା ଦେଖନ୍ତୁ ଲୋକ କେମିତି ବସିକି ମଜା ନେଉଛନ୍ତି। ମୁଁ ସେପଟ ସାଇଡ଼୍ରୁ ଆପଣଙ୍କୁ ଦେଖାଉଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଭଳିଆ କିଛି ସିଡ଼ି ଥିଲା ପୁରା, ମାନେ 150 ପାଖାପାଖି ହିଁ ଆସିଛୁ, ଅଧିକା ତ ଗଣି ହେଲାନି, ମାନେ ପାଖାପାଖି ଆସିଛୁ। ଆଉ ଏଇଭଳିଆ କିଛି ଅଛି, ମାନେ ଏବେ ଚଢ଼ିକି ଯିବା ପାଇଁ ଏଠି କିଛି ପାହାଡ଼, ମାନେ ପାହାଡ଼ ଟାଇପ୍ର ଅଛି, ଠିକ୍ ଅଛି। ପୁରା ଦେଖନ୍ତୁ କେଉଁ ଭଳିଆ ବ୍ଲାକ୍ ଟାଇପ୍ର ପୁରା ଦେଖାଉଛି, କାହିଁକି ନା ଇଭିନିଂ ହେଇଗଲାଣି ନା, ସେଥିପାଇଁ। ତ ଏବେ ଚାଲନ୍ତୁ ଉପରକୁ ଧୀରେ ଧୀରେ ଚଢ଼ିବା। ଆଉ ମୋ ସହିତ ଯିଏ ଆସିଥିଲା ସେ କୁଆଡ଼େ ପଳେଇଲାଣି, ଦେଖାଯାଉନି, ତାକୁ ଟିକେ ଖୋଜି ଖୋଜିକି ଯିବାକୁ ପଡ଼ିବ। ହାଲତ ବି ପୁରା ଟାଇଟ୍ ହେଉଛି, କାହିଁକିନା ଚାଲିକି ଯାଉଛେ, ପାହାଡ଼ ଚଢ଼ିବାର ମୁସ୍କିଲ ତ ଟିକେ ହେଉଛି। ଲୋକ ସବୁ ରିଟର୍ଣ୍ଣ ବି କରୁଛନ୍ତି। ଇଭିନିଂ ବି ହେଇଗଲାଣି ପୁରା। ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଆସୁଛି। ଆଉ ପୂର୍ବ ଟ୍ରାକିଂରେ ଯେଉଁ ଭଳିଆ ମାନେ ପାଣିର ଅବସ୍ଥା ହେଇଥିଲା, ପାଣି ନଥିବାରୁ ଆମେ କୁଆଡ଼େ ବି ଯାଇପାରିଲୁନି, ହାଲତ ପୁରା ଖରାପ ହେଇଯାଇଥିଲା। ଆଉ ଆଜି କିନ୍ତୁ ସେଭଳିଆ ନାହିଁ, ପୁରା ଫୁଲ୍ ଗେଟଅପ୍ରେ ଆସିଛି ମାନେ ଟ୍ରାକିଂ ପାଇଁ। ଆଉ ପାଣି ବୋତଲ ବି ସାଥିରେ ଆଣିଛି। ଆଉ ଏବେ ତ ଖରା ଅଧିକା ନାହିଁ, ସେଥିପାଇଁ ଅଧିକା କିଛି ପ୍ରୋବ୍ଲେମ୍ ହେଉନି, ଫିର୍ ବି ଧରିକି ଆସିଛି। ତ ଚାଲନ୍ତୁ, ହାଲତ ତ ଦେଖନ୍ତୁ କେଉଁ ଭଳିଆ ମଜା ନେଉଛନ୍ତି ଲୋକ ଏଠି ବସି, ଦେଖିଲେ ନା କେଉଁ ଭଳିଆ ଦେଖାହେଉଛି। ଆଉ ସନସେଟ୍ ତ ଦେଖିବାକୁ ଆସିଥିଲୁ, ଦେଖି ହେଲାନି, ଲେଟ୍ ହେଇଗଲା ପୁରା। କ'ଣ ହେଲା ନା, ମାନେ ସିଡ଼ି ଥିଲା, ସିଡ଼ି ପରେ କିଛି ଏଇଭଳିଆ ଆସିଲା, ମାନେ ଚାଲିକି ଆସିବା ପାଇଁ ପଥର। ଏଠି ଜଷ୍ଟ ଦେଖାହେଉଛି କମ୍ ବାଟ, କିନ୍ତୁ ବହୁତ ଡିଷ୍ଟାନ୍ସ ଅଛି କିନ୍ତୁ ଆକ୍ଚୁଆଲିରେ। ଆଉ ଏବେ ପୁଣି ସିଡ଼ି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ପୁରା। ପୁଣି ଆହୁରି ଛୋଟ ରୁଟ୍ ସିଡ଼ି ଟାଇପ୍ର ଅଛି। ଆଉ ନଜାରା ତ ପୁରା କହିଲେ ସରିବନି, ଥଣ୍ଡା ଥଣ୍ଡା ପବନକୁ। ଆଉ ଟ୍ରାଫିକ୍ ବି ଦେଖନ୍ତୁ କେଉଁ ଭଳିଆ ଟ୍ରାଫିକ୍ଟା ଦେଖାହେଉଛି, ଏଇ ସାଇଡ଼୍ରୁ ଦେଖାହେଉଛି, ମାନେ ହାଇୱେଟା ଯାଇଛି ଏଇଠି। ଯେଉଁମାନେ ଆସିବେ ବି ଇଜିଲି ଆସିପାରିବେ ନା କି। ଚାଲନ୍ତୁ, ପୁରା ହାଲତ ଟାଇଟ୍ ହେଉଛି। ଆଉ ଏ ଯେଉଁ ଟେମ୍ପୁଲଟା ଅଛି ନା, ମାନେ ପୁରା ଗୋଟେ ପାହାଡ଼ ଅଛି, ପାହାଡ଼ ଭିତରେ ମାନେ ଗୁମ୍ଫା ଟାଇପ୍ର, ଜଷ୍ଟ ଛୋଟ, ମାନେ ମୋ ହାଇଟ୍ର 5 ଫୁଟର ଗୋଟେ ମାନେ ଗୁମ୍ଫା ଟାଇପ୍ର ଅଛି। ତା ଭିତରକୁ ପଶିକି ଶିବଙ୍କ ଟେମ୍ପୁଲ ଅଛି, ମାନେ ଶିବଙ୍କ ଯେଉଁ ଲିଙ୍ଗଙ୍କ ଷ୍ଟାଚୁ ସେଇଟା ଅଛି ତା ଭିତରେ। ଆଉ ବହୁତ ଖତରନାକ, ମାନେ ପୁରା ମସ୍ତ ଲାଗିବ। ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। ଇଭିନିଂ ଆଜି ମନ ହେଲା ତ ଆସିବା ପାଇଁ ଆସିଲୁ ସେଥିପାଇଁ।
ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯେଉଁ ଟେମ୍ପୁଲଟା ଅଛି ନା, ପୁରା 200 ବର୍ଷ ପୁରୁଣା ଟେମ୍ପୁଲ ଏଇଟା। ମାନେ ଇଏ ନୁହଁ, ମାନେ ବହୁତ ମୁଁ ଏଇଟା ବହୁତ ସର୍ଚ୍ଚ କଲି। ସର୍ଚ୍ଚ କରିସାରିଲା ପରେ ଯାଇକି ଦେଖିଲି ଏଇଭଳିଆ କିଛି ଥିଲା। ମାନେ 200 ବର୍ଷ ପୁରୁଣା ଟେମ୍ପୁଲ ଆଉ ସେମ୍ ଟୁ ସେମ୍ ଅଛି ପୁରା। ମାନେ ଷ୍ଟାର୍ଟିଂରୁ ଯେଉଁ ଭଳିଆ ଥିଲା, ଏବେ ବି ସେଇଭଳିଆ ଅଛି। ତ ଏକ୍ସାଇଟ୍ ଅଛି, ଚାଲନ୍ତୁ ଯିବା। ହାଲତ ବି ଟିକେ ଟିକେ ଟାଇଟ୍ ହେଉଛି। ଓବିୟସଲି ଯେତେ ବି ଷ୍ଟ୍ରଙ୍ଗ ହେଲେ ବି ପାହାଡ଼ ଚଢ଼ିବାର ଟିକେ ତ ଇଏ ଲାଗିବ ନା କି? ଆଜି ଏକା ତ ଚଢ଼ିବାକୁ ପଡ଼ୁଛି, କାହିଁକିନା ଲିପୁ ଆଜି ନାହିଁ। ସବୁ ଭିଡ଼ିଓରେ ଲିପୁ ଆସିଛି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମେ ବି ହେବ ଲିପୁ ନାହିଁ ଏ ଭିଡ଼ିଓରେ, ନା କ'ଣ? ଲିପୁ ତା କାମରେ ବିଜି ଅଛି, ସେଥିପାଇଁ ତ ଆସିପାରିଲାନି। ତ ଚାଲନ୍ତୁ ଯିବା। ଇଭିନିଂ ବି ବହୁତ ହେଲାଣି, ପୁଣି ରିଟର୍ଣ୍ଣ ବି କରିବାର ଅଛି। ପୁରା ଦେଖନ୍ତୁ, ପୁରା ମାନେ ପାହାଡ଼ ଅଛି, ଦେଖିଲେ ନା? ପାହାଡ଼ ଅଛି, ପାହାଡ଼ ପୁରା। ଏ ଦେଖନ୍ତୁ, ଏଇଠି ରୋଡ଼ ଅଛି ଛୋଟ ଜଷ୍ଟ, ଆଉ ଏପଟ ସାଇଡ଼୍ରେ ପୁରା ଖାଲ, ଦେଖିଲେ ନା? ଆଉ ବର୍ଷା ସିଜନରେ ତ ପୁରା ଏସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଆଉ ପାଣି ୱାଟରଫଲ୍ ବି, ମାନେ ପାଣି ଫାଣି ଏଇପଟେ ୱାଟରଫଲ୍ ହୁଏ। ବହୁତ ମସ୍ତ ଅଛି। ମୁଁ ଥରେ ତ ଆସିଛି ଏ ଜାଗାକୁ, ଆଉ ଅଧିକା ମଜା ନେଇପାରିନଥିଲି। ସେମ୍ ଇଭିନିଂ ଟାଇମ୍ରେ ଆସିଥିଲି ଆଉ ବର୍ଷା ବହୁତ ହେଉଥିଲା, ସେଥିପାଇଁ। ଏବେ ଆହୁରି ଉପରକୁ ଆସିଲୁ। कितना टाइम लग गया रे? 15-20 मिनट हो गया नहीं क्या? ହଁ, 15-20 ମିନିଟ୍ ହେଇଗଲାଣି। ଉପରକୁ ଚଢ଼ୁଛେ ତ ମାନେ ଅଧିକା ଇଏ ବି ନାହିଁ, ମାନେ ଖତରନାକ ବାଲା ନାହିଁ। ମାନେ କିଛି ଯିବା ପାଇଁ ରୋଡ଼ ତ କମ୍ ସେ କମ୍ ଭଲରେ ଅଛି ପୁରା ଚାରିପାଖ ଏପଟ ସେପଟ ନା କି? ଆଉ ଟେମ୍ପୁଲ ଏଇପଟ ସାଇଡ଼୍ରେ ଅଛି ସାୟଦ, ଏଇପଟ ସାଇଡ଼୍ରେ ନା। ଏବେ ଆଳତି ହେଉଛି, ଚାଲନ୍ତୁ ଦେଖିବା। ମାନେ ଏଠି ବହୁତ ବି ଲୋକ ଅଛନ୍ତି, କାହିଁକି ବହୁତ ବଡ଼ ଏରିଆ ନା, ସେଥିପାଇଁ ଲୋକ ଅଧିକା ଦେଖାଯାଉନାହାନ୍ତି। ଆଉ ଇଭିନିଂ ବି ହେଇଗଲାଣି, ସେଥିପାଇଁ ବି ଲୋକ ଅଧିକା ଦେଖାଯାଉନା ଅଛନ୍ତି। ଦେଖନ୍ତୁ, ଏ ପାହାଡ଼ ଉପରେ ଯାଇକି ସେ ଲୋକ ସବୁ ଚଢ଼ିଛନ୍ତି, ସବୁ ଦେଖାଯାଉଛି। ହାଲତ ପୁରା। और अरुण, कैसा लग रहा है? हालत टाइट हुआ कि नहीं? हाँ, हुआ कि नहीं? ଛାଡ଼, ହାଲତ ତ ଟିକେ ଖରାପ ହେବ କାହିଁକି। ଏବେ ଟିକେ ଭଲ ରୁଟ୍ ଆସିଲା ଭାରି, ମାନେ ଏଇଭଳିଆ କିଛି ପୁରା ଏଇଭଳିଆ କିଛି ଅଛି ଏବେ।
पानी पीने के लिए।
हाँ, पानी पीने के लिए से।
भाई होता है तो समझाओ।
अभी क्या है, इतना ना धूप का टाइम, इतना पेड़ नहीं है, मतलब पत्ता नहीं है, सब सूख गया है पूरा। इधर से एंट्री, इधर ही टेम्पल है बस। उधर ऊपर भी कुछ आवाज़ आ रहा है ना?
हाँ।
हाँ, आवाज़ आ रहा है, लेकिन उधर बहुत थोड़ा ऊपर जाना पड़ेगा रे।
जाएंगे नहीं।
चलो, इधर ଏଇଠୁ ଆମର ଷ୍ଟାର୍ଟ ହେଇଗଲା ଏଣ୍ଟ୍ରି। ପୁରା ଦୁଇପଟ ରୁଟ୍ ଅଛି, ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଆଉ ଏପଟ ସାଇଡ଼୍ର ନଜରା ଦେଖନ୍ତୁ କୋଉଭଳିଆ। ଲୋକ ସବୁ ଉପରୁ ଚଢ଼ି ଯାଇଛନ୍ତି, ଏବେ ତଳକୁ ଆସୁଛନ୍ତି। ଆଉ କିଛି ଟାଇମ୍ ଭିତରେ ଆମେ ପହଞ୍ଚିବୁ ଏଇଠି। ଟେମ୍ପଲଟା ଏଇଠି ଅଛି। କାହିଁକି ଏପଟେ ତ କିଛି ଲୋକ ଦେଖାଯାଉନାହାନ୍ତି। ପଛ ସାଇଡ଼୍ରେ ଲୋକ ଅଛନ୍ତି, ବଟ୍ ଏପଟ ସାଇଡ଼୍ରେ କେହି ନାହାନ୍ତି। ତ ଚାଲନ୍ତୁ, ଏପଟ ସାଇଡ଼୍ରେ ଦେଖନ୍ତୁ, ପୁରା ଖାଲ ଅଛି ଏପଟ ସାଇଡ଼୍ରେ। ଆଉ ଲାଇଟ୍ ଫାଇଟ୍ ସବୁ ସୁବିଧା ବହୁତ ମସ୍ତ ଅଛି। ଆଉ ପୂର୍ବ ଥରିକ ଆସିଲା ବେଳେ ଏତେ ବି ଲାଇଟ୍ ଫାଇଟ୍ ବଗେରା କିଛି ନଥିଲା। ଏଇ ଦେଖନ୍ତୁ, କେଉଁ ଭଳିଆ ସବୁ ପାହାଡ଼ଟା ଅଛି। ଆଉ ଗୁମ୍ଫା ଦେଖନ୍ତୁ, ଛୋଟ ଛୋଟ ଗୁମ୍ଫା ଦେଖାଯାଉଛି ନା ଏଇଠି? ପୁରା ବହୁତ ମସ୍ତ ଅଛି। ଆଉ ଏପଟେ ତ ଲୋକ ଦେଖାଯାଉନାହାନ୍ତି। ଚାଲନ୍ତୁ, ଟେମ୍ପଲଟା ଆଗରେ ଅଛି, ଜଷ୍ଟ ଏପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ଆଉ ଆଖିରେ ତ ଯେଉଁଟା କ୍ୟାପଚର୍ କରିହେବ, ସେଇଟା ମୋବାଇଲରେ କେବେ ବି କ୍ୟାପଚର୍ କରିହେବନି ନା କି? ପୁରା ଦେଖନ୍ତୁ, କେଉଁ ସାଇଡ଼୍ରେ ଜଷ୍ଟ ପାଖରେ, ମାନେ ମୁଁ ଏଇଠି, ପାହାଡ଼ଟା ଏଇଠି, ଦେଖିଲେ ନା? ଆଉ ପୁରା ଛୋଟ ଅଛି, ସେଫ୍ଟି ପାଇଁ ବି ଅଛି। ଏପଟ ଗୋଟେ ରୋଡ଼, ମାନେ ଡିଭାଇଡ଼ର ଟାଇପ୍ର ଅଛି, ଏପଟେ ଯିବ, ସେପଟେ ଆସିବ।
ପୁରା ମସ୍ତ ଅଛି। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ପାଣି ଟାଙ୍କି ଅଛି, ମାନେ କ'ଣ ଏଇଟା ଜାଣିଛନ୍ତି? ମାନେ ବର୍ଷା ହେଲେ ପାଣିଟା ଭିତରେ ଷ୍ଟକ୍ ରୁହେ, ମାନେ ଉପରେ କିଛି ପାଣିର ସୁବିଧା ନାହିଁ ନା ପାହାଡ଼ଟା, ସେଥିପାଇଁ ଏଇଭଳିଆ ସବୁଠି, ମାନେ ପାହାଡ଼ ଚାରିପାଖ ଏଇଭଳିଆ ଗୋଟେ ଗୋଟେ ଗୁମ୍ଫା ଅଛି। ଏ ଆମ ଟେମ୍ପୁଲ, ଶିବଜୀଙ୍କ ଟେମ୍ପୁଲ ଦର୍ଶନ ସରିଗଲା। ଆଉ ପୁରା ମସ୍ତ ଦେଖିଲେ ନା କେଉଁ ଭଳିଆ ମୁଁ ଦର୍ଶନ ଦେଖେଇଲି। ଆଉ ଦେଖନ୍ତୁ, ଛୋଟ ଗୁମ୍ଫା ଅଛି, ଗୁମ୍ଫା ଭିତରେ ଯାଇକି ଟେମ୍ପୁଲଟା ଅଛି, ଦେଖିଲେ ନା? ଦେଖନ୍ତୁ କେଉଁ ଭଳିଆ, ମାନେ ପୁରା ଜଷ୍ଟ ଗୁମ୍ଫା ଅଛି ଆଉ ଗୁମ୍ଫା ଭିତରେ ଯାଇକି ଟେମ୍ପୁଲଟା ଅଛି। କମ୍ପ୍ଲିଟ୍ ହେଇଗଲା ଆମ ମହାଦେବଙ୍କ ଟେମ୍ପୁଲ, ମାନେ ଶିବଜୀଙ୍କ ଟେମ୍ପୁଲ ପୁରା ଦର୍ଶନ ସରିଗଲା। ଆଉ ଏବେ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।